ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାରେ ଯେମିତି ପୂର୍ବରୁ ଆମେ କହିଥିଲୁ କି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ଏବଂ ଜଣେ ଜଣାଶୁଣା କଣ୍ଠଶିଳ୍ପୀ ଅଛନ୍ତି ଏବଂ ଆମ ସହିତ ସେ ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଅନେକ ଗୀତରେ ସେ ନିଜର କଣ୍ଠଦାନ କରିସାରିଛନ୍ତି। ଏଥିସହିତ ଦର୍ଶକଙ୍କୁ ମଧ୍ୟ ମତୁଆଲା କରିଛନ୍ତି ନିଜର ସ୍ୱରରେ, କେବେ ଷ୍ଟୁଡ଼ିଓରେ ତ ପୁଣି କେବେ ମଞ୍ଚରେ। ତାଙ୍କ ଗୀତ ପାଇଁ ଲୋକଙ୍କର ବାହାବା ମଧ୍ୟ ମିଳିଛି। ପିଲାଟି ବେଳୁ ତାଙ୍କର ଗୀତ ଗାଇବା ପାଇଁ ବେଶ ସଉକ ଥିଲା, ଯାହାକି ଆଜି ତାଙ୍କୁ ଜଣେ ସଫଳ କଣ୍ଠଶିଳ୍ପୀ ଭାବେ ପରିଚିତ କରାଇପାରିଛି। ସେଇ କଣ୍ଠଶିଳ୍ପୀ ଆମ ସହିତ ପହଞ୍ଚି ଆମ ଗହଣରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଏବଂ ଏ କାର୍ଯ୍ୟକ୍ରମ ଆଗକୁ ନେବା। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସ୍ୱପ୍ନା ନିଶଙ୍କ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଏବଂ ଯେହେତୁ ପ୍ରଥମ ଆମେ ଆସୁଛୁ, ଆଲୋଚନା ମଧ୍ୟ କରିବା, କିନ୍ତୁ ଏ ସକାଳର ମାହୋଲକୁ ଆଉ ଟିକେ ତାଜା କରିବା ପାଇଁ, ଆଉ ଟିକେ ଖାସ୍ କରିବା ପାଇଁ ଆପଣଙ୍କର ସୁନ୍ଦର ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରିବୁ ମ୍ୟାଡ଼ାମ୍।
ଠିକ୍ ଅଛି, ମୁଁ ପ୍ରଥମେ ଗୋଟେ ସାଇଙ୍କ ଭଜନ ଗାଉଛି।
ଆଜ୍ଞା।
जग है पराया ये मैं जानो, जग है पराया ये मैं जानो, तुमको अपना मानो, तुमको अपना मानो। प्रेम से बढ़कर कुछ नहीं जानो, प्रेम से बढ़कर कुछ नहीं जानो, प्रेम को ईश्वर मानो, प्रेम को ईश्वर मानो। जग है पराया ये मैं जानो, खाना पीना जागना सोना, खोकर पाना पाकर खोना, क्रम है निस दिन का, जगत के बंधन का, क्या ये जीवन है। जग है पराया ये मैं जानो, जग है पराया ये मैं जानो, तुमको अपना मानो, तुमको अपना मानो। प्रेम से बढ़कर कुछ नहीं जानो, प्रेम से बढ़कर कुछ नहीं जानो, प्रेम को ईश्वर मानो, प्रेम को ईश्वर मानो, प्रेम को ईश्वर मानो।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସ୍ୱପ୍ନା ମ୍ୟାଡ଼ାମ୍, ଏଇ ସଙ୍ଗୀତ ଜଗତକୁ କେମିତି ଆସିବା ହେଲା, ଏଣ୍ଟ୍ରି କେମିତି ହେଲା, କେଉଁଠୁ ଆରମ୍ଭ, ପୁରା ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ମୁଁ ତ ଛୋଟବେଳୁ ଗାଉଥିଲି ଘରେ, ଯେତେବେଳେ 7-8 ବର୍ଷର ହେଇଥିଲି। ତ 10th ପରେ ମୁଁ ରାଉରକେଲା ପଳେଇଲି। ରାଉରକେଲା ସେଠି 96ରେ ମୁଁ ସଙ୍ଗୀତ ଶିକ୍ଷା ଆରମ୍ଭ କଲି।
ବିଧିବଦ୍ଧ ଭାବରେ ଗୁରୁଙ୍କ ପାଖରୁ?
ଆଜ୍ଞା। ତ ମୋ ଫାଷ୍ଟ ଗୁରୁ ଥିଲେ ଗଜେନ୍ଦ୍ର କୁମାର ଦାସ। ତାପରେ ମୁଁ ସେଠି କ୍ଲାସିକାଲ ଶିଖିଲି। ତାପରେ 4 ବର୍ଷ ଶିଖିବା ପରେ ମୁଁ ପୁଣି ଗାଁକୁ ଫେରି ଆସିଲି। ଗାଁରେ ସେମିତି କିଛି ସୁବିଧା ନଥିଲା, ତ ଯେହେତୁ ଗାଉଁଲି ଏରିଆ, ସେଠି ଚାନ୍ସ ନଥାଏ ଯେ କେଉଁଠି ଯାଇକି ହଁ, ଘରୁ ବି ସୁଯୋଗ ନଥିଲା।
ସୁଯୋଗ ନଥିଲା ଏତେଟା।
କିନ୍ତୁ ମୋର ମନଟା ବହୁତ ଦୁଃଖ ଥିଲା ଯେ ମୁଁ ଆଉ ଏଠି ଶିଖିପାରିବିନି, ଏତିକିରେ ମୋର ବୋଧେ ସରିଗଲା।
ହାରମୋନିୟମ ସେତେବେଳକୁ ଶିଖି ସାରିଲେଣି?
ହାରମୋନିୟମ ଶିଖେଇଥିଲେ, ରାଉରକେଲାରେ ଶିଖି ଯାଇଥିଲି। ତ ସେ ଗୁରୁ ବି ମୋତେ କହିଥିଲେ ଯେ ତୁ ପଳେଇ ଆସେ, ବାପା ମା ବରଂ ଗାଁରେ ଥାଆନ୍ତୁ, ସମସ୍ତେ ଗାଁରେ ଥାଆନ୍ତୁ, ତୁ ମୋ ପାଖକୁ ପଳେଇ ଆସିବୁ, ମୁଁ ତୋର ସବୁ ଖର୍ଚ୍ଚ ବହନ କରିବି, ତୁ ମୋ ପାଖରେ ରହିବୁ। କିନ୍ତୁ ଘରେ ସେ ସେତିକି ପରମିସନ୍ ଦେଲେନି। ମୋର ସମ୍ବଲପୁର ରେଡ଼ିଓ ଷ୍ଟେସନରୁ ବି ମଧ୍ୟ ଆସିଯାଇଥିଲା। ସେଠି ବୋଉକୁ ମୁଁ କହିଲି, ବୋଉ ମୋତେ ଛାଡ଼ିଦେ ସେଠିକି, ମୁଁ ସେଠି।
ଘରେ ଛାଡ଼ିଲେନି?
ନା, ମନା କଲେ, କହିଲେ ନାଇଁ ହେଇପାରିବନି। ତ ତାପରେ ବହୁତ ରିକ୍ୱେଷ୍ଟ ପରେ ମୁଁ ନିରାକରପୁର, ଗୋଟେ ଆମ ଗାଁର ପାଖାପାଖି, ହଁ, ଖୋର୍ଦ୍ଧା ନିରାକରପୁର, ସେଠି ଯାଇକି ଶିକ୍ଷା ଆରମ୍ଭ କଲି।
ଖୋର୍ଦ୍ଧା।
ମୋର ସେକେଣ୍ଡ ଗୁରୁ ଥିଲେ କେଶୀ ମାନା। ତାଙ୍କଠାରୁ ମୁଁ 98ରୁ ଶିକ୍ଷା ଆରମ୍ଭ କରୁଛି, ଏପର୍ଯ୍ୟନ୍ତ ଏବେ ବି ଶିଖୁଛି। ତ ତାପରେ ମୋର ଥାର୍ଡ଼ ଗୁରୁ ହେଲେ ରଜନୀକାନ୍ତ ପାଢ଼ୀ, ମୁଁ ତାଙ୍କର ନାତୁଣୀ ଶିଷ୍ୟା, ସେ ମୋର ଗୁରୁଙ୍କର ଗୁରୁ। ତାପରେ ଫୋର୍ଥ ଗୁରୁ ମୋର ହେଉଛନ୍ତି ଶ୍ରୀକର ପ୍ରସାଦ ପାଢ଼ୀ। ମୁଁ ତାଙ୍କଠାରୁ କ୍ୟାସିଓ ବି ବଜେଇବା ଶିଖିଛି ଆଉ ଗଜଲ ବି ଶିଖିଛି ଆଉ ହିନ୍ଦୀର ପ୍ରୋନାଉନ୍ସିଏସନ୍ କେମିତି କୁହାଯାଏ, ସ
ହିନ୍ଦୀ, ଉର୍ଦ୍ଦୁ ଯୋଉ
ଏମିତି ଉଚ୍ଚାରଣ ହୁଏ, ତାଙ୍କଠାରୁ ବି ମୁଁ ଶିଖିଛି।
ଆଜ୍ଞା ମ୍ୟାଡ଼ାମ୍, କିନ୍ତୁ ଏ ପ୍ରଫେସନାଲି କ୍ୟାରିୟର ଆପଣ କେବେଠୁ ଷ୍ଟାର୍ଟ କଲେ ସଙ୍ଗୀତକୁ ନେଇକି?
ଷ୍ଟେଜ୍ ଶୋ ତ ମୁଁ ସେଭେନ୍ଥ କ୍ଲାସ୍ରୁ, ମୋର ମାମୁଁଙ୍କ ଘରେ ଗାଁରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ମୁଁ ସେଠି ସେଭେନ୍ଥ କ୍ଲାସ୍ରେ ଯାଇଥିଲି ଗାଇବା ପାଇଁ। ମୁଁ ସେଠି ଫୁଲସା ଚେହେରା ତେରା ଗାଇଥିଲି। ମୁଁ ଜାଣିନଥିଲି ଏଇଟା କିଏ ଗାଯାଏ, ମେଲ୍ ଭଏସ୍ କି ଫିମେଲ୍ ଭଏସ୍, କିନ୍ତୁ ମୁଁ ଶୁଣିକି ଗାଇ ଦେଇଥିଲି ସେଠି ସେ ଷ୍ଟେଜ୍ ପ୍ରୋଗ୍ରାମରେ। ତ ଆମ ଗାଁର ପାଖାପାଖି ସେ ଜଣେ ଅଛନ୍ତି ମ୍ୟୁଜିକ୍ କଲେଜର ଷ୍ଟୁଡେଣ୍ଟ ଜଣେ, ବିଶ୍ୱମ୍ବର ମହାରଥା, ସେ ସେଠି ପ୍ରେଜେଣ୍ଟ ଥିଲେ। ସେ ମୋତେ ପଚାରିଲେ, ଝିଅ ତୁମ ଘର କେଉଁଠା? ମୁଁ ଗାଁ ନାଁ କହିଲି। କହିଲେ, ଆରେ ମୁଁ ତ ସେପଟେ ଡେଲି ଯିବା ଆସିବା କରୁଛି। ମୁଁ କହିଲି, ମୁଁ ଆପଣଙ୍କୁ ଦେଖିଛି। ନା ତ ତୁମେ କାହା ଝିଅ? ବାପାଙ୍କ ନାଁ କହିଲି। ଠିକ୍ ଅଛି, ତୁମେ ମୋତେ 3-4 ଦିନ ପରେ ଦେଖା କର। ମୁଁ କହିଲି, ମୁଁ ତ ରାସ୍ତାରେ ସ୍କୁଲ ଗଲାବେଳେ ଆପଣଙ୍କୁ ଦେଖୁଛି। ତ ମୁଁ ଥରେ ସ୍କୁଲ ଯାଉଥିଲି, ସେ ମୋତେ ଦେଖିଲେ, ଡାକିଲେ, ଝିଅ ଆସ। ମୋର ସାଙ୍ଗମାନେ ବି ଥିଲେ। କହିଲେ ଆମର ଗୋଳବାଇ ସେ ପାଖରେ ବି, ଆମର ଗାଁର ପାଖାପାଖି ଗୋଳବାଇ ଗୋଟେ ଗାଁ ଅଛି, ତ ସେଠି ଆମର ପାହାଡ଼ ଉପରେ ପ୍ରୋଗ୍ରାମ୍ ହେଉଛି, ତୁମେ ଯିବ କି? ମୁଁ କହିଲି ଠିକ୍ ଅଛି, ଘରେ ପଚାରିକି ଯିବି। ସେଭେନ୍ଥ କ୍ଲାସ୍ରେ ମୁଁ ପଢ଼ୁଥିଲି। ଘରେ ପଚାରିକି ମୁଁ ଯିବି। ତାପରେ ଘରେ ବୋଉକୁ ବହୁତ ରିକ୍ୱେଷ୍ଟ କଲି। ମୁଁ କହିଲି, ବୋଉ ମୁଁ ଯିବି ସେଠି ପାହାଡ଼ ଉପରେ, କାୟା ପାହାଡ଼ ଉପରେ ପ୍ରୋଗ୍ରାମ୍ ହେଉଛି, ମୋତେ ଛାଡ଼ିଦେ, ପ୍ଲିଜ୍ ଛାଡ଼ିଦେ। କହିଲା ଠିକ୍ ଅଛି। କିନ୍ତୁ ତାପରେ ମୁଁ ସେଠି ଯାଇକି ପ୍ରୋଗ୍ରାମ୍ କରିଥିଲି।
ତାପରେ ଧୀରେ ଧୀରେ ଗତିଶୀଳ। ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟେଜରେ ଗାଇବା ଆଉ ବାହାରେ ଗାଇବା, ୟା ଭିତରେ କ'ଣ ଫରକ ଅଛି? କ'ଣ ଫରକ ଆପଣ ଅନୁଭବ କରନ୍ତି?
ଷ୍ଟେଜରେ ଗାଇବା, ବାହାରେ ଗାଇବା, ମାନେ ଷ୍ଟେଜ୍ ତ ବାହାର ପ୍ରୋଗ୍ରାମ୍ କରାଯାଏ।
ମାନେ ଷ୍ଟୁଡ଼ିଓ କଥା ମୁଁ କହୁଛି। ଧରନ୍ତୁ ଯେଉଁଠି ଆମେ ଏମିତି କଥା ହେଉଛନ୍ତି, ଏଇଠି ଗାଉଛନ୍ତି ଆପଣ, କିମ୍ବା ଷ୍ଟୁଡ଼ିଓରେ ଯେଉଁ ରେକର୍ଡ଼ିଂସ୍ ହୁଏ, ସେଠି ବି ତ ଆପଣଙ୍କୁ ଗୋଟେ ଲିମିଟେଡ୍ ଏରିଆ ଭିତରେ ରେକର୍ଡ଼ କରିବାକୁ ପଡ଼ୁଥିବ, କିନ୍ତୁ ବାହାରେ ବହୁତ ସାରା ଦର୍ଶକ ଥିବେ, ଲୋକ ଥିବେ, ତ ସେଇଠି ଆପଣଙ୍କୁ ଯେଉଁ ଆପଣଙ୍କର ପ୍ରଦର୍ଶନ।
ହଁ, ମୋର ଯାହା ଏକ୍ସପିରିଏନ୍ସ ମୁଁ ଏହା କହିବି, ଷ୍ଟେଜ୍ ପ୍ରୋଗ୍ରାମରେ ହଜାର ହଜାର ଅଡ଼ିଏନ୍ସ ଥାନ୍ତି, କିନ୍ତୁ ସେଠି ଡର ନଥାଏ। କାହିଁକି ଜାଣି ଡର ନଥାଏ, ବାସ୍ ମୁଁ ମୋର ବେଷ୍ଟ ଦେବି। କିନ୍ତୁ ଷ୍ଟୁଡ଼ିଓରେ ଲିମିଟେଡ଼ ଲୋକ ଥାନ୍ତି, 4-5 ଜଣ ଲୋକ ଥାନ୍ତି, ତଥାପି ମନ ଭିତରେ ଭାରି ଡର ଆସେ, କାହିଁକି କହିପାରିବି।
ଡର ଲାଗେ।
ଯେତେବେଳେ ପ୍ରଥମ ଷ୍ଟେଜ ପ୍ରୋଗ୍ରାମ କରିଥିବେ ହେତେ ସେ ସମୟରେ ବି ପ୍ରଥମ ଡର ଥିବ, ନର୍ଭସନେସ୍ ଥିବ କି କେମିତି ଅଡିଏନ୍ସକୁ ଫେସ୍ କରିବେ।
ଏବେ ବି ଏବେ ବି ରହୁଛି। ଯେତେଟା ଲାଇଫରେ କେତେ ପ୍ରୋଗ୍ରାମ୍ ହେଇସାରିଲାଣି, ଏବେ ବି ପ୍ରତ୍ୟେକ ଷ୍ଟେଜରେ ଡର ରୁହେ।
ଠିକ୍ ଅଛି ମ୍ୟାଡ଼ାମ୍।